ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଏବେ ରାଜ୍ୟରେ ଥିବା ସମସ୍ତ କୃଷକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖବର। ସରକାର ଦେଲେ ବଡ଼ ସୂଚନା। ପିଏମ କିଷାନ ଯୋଜନାକୁ ନେଇ ଆସିଗଲା ବଡ଼ ଅପଡେଟ୍। ଏହି ଦିନ ମିଳିବାକୁ ଯାଉଛି 20ତମ କିସ୍ତି ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପିଏମ କିଷାନ ଟଙ୍କା ନେଇ ଆସିଲା ବଡ଼ ଅପଡେଟ୍। ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି, ପିଏମ କିଷାନ ସମ୍ମାନ ନିଧି ଯୋଜନା 20ତମ କିସ୍ତି, କରୋଡ଼ କୃଷକଙ୍କ ପାଇଁ ବଡ଼ ଖୁସି ଖବର। ଏହି ତାରିଖରେ ଆସିପାରେ 2000 ଟଙ୍କା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଅପେକ୍ଷା କରୁଥିବା କରୋଡ଼ କୃଷକ ପାଇଁ ବଡ଼ ଖବର ମିଳିଛି। ତାଜା ମାଧ୍ୟମ ଖବର ଅନୁଯାୟୀ, ଏହି ମାସରେ କୃଷକ ବ୍ୟାଙ୍କ ଖାତାକୁ 2000 ଟଙ୍କା ଆସିପାରେ। ପିଏମ କିଷାନ ଯୋଜନା ଅନ୍ତର୍ଗତ ଦେଶର ଯୋଗ୍ୟ କୃଷକମାନେ ପ୍ରତିବର୍ଷ 6000 ଟଙ୍କା ପାଆନ୍ତି, ଯାହାକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ବଣ୍ଟନ କରାଯାଏ। ଅଗଷ୍ଟ, ଡିସେମ୍ବର, ଫେବୃଆରୀରେ ପୂର୍ବ ଦୁଇଟି କିସ୍ତି ଦିଆଯାଇଥିଲା। 19ତମ କିସ୍ତି ଫେବୃଆରୀ 24 ତାରିଖରେ ଆସିଥିଲା। ଏବେ ସମସ୍ତ କୃଷକମାନେ 20ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ତ ଏଥିମଧ୍ୟରେ ସବୁଠାରୁ ବଡ଼ ଅପଡେଟ୍ ହେଉଛି, କେବେ ଆସିପାରେ 20ତମ କିସ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, 20 ଜୁନ 2025ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି 2000 ଟଙ୍କା ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର ହେବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଆଶା କରାଯାଉଛି ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତରେ ଟଙ୍କା ବଣ୍ଟନ ହେବାର ସମ୍ଭାବନା ରହିଛି। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।